Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ଅଛି ନା ଫିଫ୍ଥ କ୍ଲାସ୍ର ମ୍ୟାଥ୍ ଅଛି ବା ଗଣିତ। ତ ଆମର ପୂର୍ବ କ୍ଲାସ୍ରେ କ'ଣ ହେଇଥିଲା ନା କୋଣ ଓ କୋଣର ମାପ ପଢ଼ା ହେଇ ତା'ର ଅଭ୍ୟାସ ଓ ପ୍ରଶ୍ନ ଉତ୍ତର କରାଯାଇଥିଲା। ଆଜି ଦେଖିବା କ'ଣ ନା ଦ୍ୱିତୀୟ ଅଧ୍ୟାୟ, କେତେକ ଆବଦ୍ଧ ଚିତ୍ର ଦେଖିବା। ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର ମାନେ କ'ଣ? ମାନେ ଏମିତି ଗୋଟେ ଚାରିପଟୁ କ'ଣ, ଚାରିପଟୁ ହଉ ବା ପାଞ୍ଚ ପଟୁ ବା ସବୁ ପଟୁ କ'ଣ ନା ବନ୍ଦ ଥିବ। ଏମିତି ଧର ଏମିତି ଚିତ୍ରଟା କଲ ତମେ ହେବ କି ଏମିତି କଲ ହେବ, ଏମିତି କଲ ହେବ। ତ ଗୋଟେ ଆବଦ୍ଧ ଚିତ୍ର ଥିବ। ସେମିତି ଗୋଟେ ଗପ ଦେଇଛି। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ମହାବିଦ୍ୟାଳୟ ବା ତୁମେ ଯେଉଁ କହୁଛ କଲେଜରେ। ଦୃଷ୍ଟିଶକ୍ତି ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ। ମାନେ ସୁଧାଂଶୁ ବାବୁଙ୍କର କ'ଣ ନା ଦୃଷ୍ଟିଶକ୍ତି ନଥିଲା, ହେଲେ ବି ସେ ଦୃଷ୍ଟି ବିଭିନ୍ନ କାମରେ ପାରଙ୍ଗମ। ଏବେ ସବୁ ଅନ୍ଧ ପିଲାଙ୍କ ମାନଙ୍କ ପାଇଁ ସ୍କୁଲ ହେଇଛି। ତ ସେମାନେ ତ ଦେଖିପାରୁନାହାନ୍ତି, କେମିତି ପାଠ ପଢ଼ୁଛନ୍ତି ନା ଗୋଟେ ବ୍ରେଲ୍ ଲିପି, କ'ଣ ବ୍ରେଲ୍ ଲିପି ଦ୍ୱାରା ସେମାନେ ପାଠ ପଢ଼ୁଛନ୍ତି। ବ୍ରେଲ୍ ଲିପି ଯେଉଁଥିରେ ଲେଖା ହେଇଛି, ଅନ୍ଧମାନେ ତାକୁ ହାତ ମାରି ପାଠ ପଢ଼ିପାରନ୍ତି। ତ ସେଠି ଏରୁ ଜେଡ଼୍ ପର୍ଯ୍ୟନ୍ତ ଏଇଠି ଲେଖିଛନ୍ତି, ଏ ବି ସି ଏମିତି ପୁରା ଜେଡ଼୍ ପର୍ଯ୍ୟନ୍ତ ଲେଖା ହେଇଛି। ହେଲା, ପ୍ରତ୍ୟେକ ଅକ୍ଷର ପାଇଁ ମାନେ ବିନ୍ଦୁ ଦ୍ୱାରା ଅକ୍ଷର ସବୁ ଚିହ୍ନା ଯାଇଛି। ଦେଖିବା ଏଠି ପଚାରିଛି ପ୍ରଶ୍ନ କି କେଉଁ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି? କେଉଁ ଅକ୍ଷରରେ ଗୋଟିଏ ବିନ୍ଦୁ ନା ଏରେ। କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ? କେଉଁଥିରେ ନା B, C, E, I, K, ଆଉ ଦୁଇଟି ବିନ୍ଦୁ ବୋଧେ ନାହିଁ ନା। ତାପରେ ପଚାରିଲା କେଉଁ ଅକ୍ଷରରେ କେବଳ ତିନୋଟି ବିନ୍ଦୁ ଆଉ କେଉଁଠି ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁ କିଏ କିଏ ନା ଡି ଗୋଟେ, F, H, J, L, M, ତାପରେ ଓ, ଏସ୍, ୟୁ, ଏତିକି। କିନ୍ତୁ ତିନୋଟିରୁ ଅଧିକ ଆଉ ବାକି ଦିଗ ରହିଲେ କେଉଁଟା ନା ଜି, ତାପରେ N, P, Q, R, T, V, W, X, Y, Z, ଏସବୁ କ'ଣ ନା ତିନୋଟିରୁ ଅଧିକ। ସେମିତି ତୁମେ ସେ ଉପରେ ଦେଖିକିରି ଲେଖିଲା ପ୍ରକାଶ। ପ୍ରକାଶ କେମିତି ନା ଉପରେ ଦେଖିକିରି ପି ଜାଗାରେ ପିର ବ୍ରେଲ୍ ଲିପି, R A K A S H ହେଲା। ତୁମେ ସେମିତି ତୁମର 4-5 ଜଣଙ୍କ ସାଙ୍ଗର ନାମ ଏଠି ଇଂରାଜୀରେ ଲେଖିବ। ଏଠି ତାଙ୍କ ନାମ କ'ଣ ନା ବ୍ରେଲ୍ ଲିପି ଦ୍ୱାରା ଲେଖିବ। ସେମିତି ବ୍ରେଲ୍ ଲିପି ଦ୍ୱାରା ତାକୁ କ'ଣ ନା କ୍ରମାନ୍ୱୟରେ ଯୋଡ଼ିଲା। ଏରୁ ଯୋଡ଼ି ଦେଇଛି କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି। ଗୋଟିଏ ବିନ୍ଦୁ କିଏ ନା ଏ, ଆଉ ତ କେଉଁଠି ଗୋଟିଏ ବିନ୍ଦୁ ନାହିଁ। କେଉଁ ଅକ୍ଷରରେ ବିନ୍ଦୁକୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ଗୋଟିଏ ରେଖାଖଣ୍ଡ କେଉଁଠି ନା ଦୁଇଟା ବିନ୍ଦୁ ଯୋଡ଼ିଲେ ହିଁ ଗୋଟିଏ ରେଖାଖଣ୍ଡ ହୁଏ। ତାହେଲେ B, C, E, I, K ଏତିକି। ଆଉ ଏଲ୍ଟା ବି ହେଉଛି ଗୋଟିଏ ରେଖାଖଣ୍ଡ ନା ଏଲ୍ଟା ଦୁଇଟା ବି ହେଇପାରେ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? କେଉଁ କେଉଁ ଦେଖିଲ ତ୍ରିଭୁଜ କେମିତିକା ନା ଏମିତିକା ଆମ ତ୍ରିଭୁଜ। ତ୍ରିଭୁଜ କିଏ କିଏ ନା ଏମ୍, ଓ, ତାପରେ R, S, U, V, W, ଏତିକି। ସେମିତି ସବୁ କୋଶ୍ଚିନ୍ ପଚାରିଛି, ଦେଖିବ। ଚତୁର୍ଭୁଜ ଚାରି ଭୁଜ ଥିବା। ଆଉ ତାପରେ ଆମେ ଦେଖିବା ଏଗୁଡ଼ିକ କ'ଣ ଅଛି ନା ତ୍ରିଭୁଜ। ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ କେତୋଟି କୋଣ ଥାଏ ନା ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ। ତ୍ରିଭୁଜର ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ। 180ରୁ କେବେ ଅଧିକା ହେବ ନାହିଁ। ତ ରେଖାଖଣ୍ଡ ବି ତିନିଟା, ଶୀର୍ଷବିନ୍ଦୁ ତିନିଟା, ତାପରେ କୋଣ ତିନିଟା, କୋଣ ତିନିଟାର ମିଶିଲେ କେତେ ନା 180 ଡିଗ୍ରୀ। ଆଉ ମନେ ରଖିବ କି ଗୋଟାଏ ତ୍ରିଭୁଜରେ ସୂକ୍ଷ୍ମ କୋଣ ତିନିଟା ହେଇପାରିବେ। କେଇଟା? ଯେଉଁ ତିନିଟା କୋଣ ତା ଦେହରୁ ସୂକ୍ଷ୍ମ କୋଣ ତିନିଟା ହେଇପାରିବ, କିନ୍ତୁ ସମକୋଣ ଆଉ ସ୍ଥୂଳ କୋଣ କ'ଣ ନା ଗୋଟିଏ ଗୋଟିଏ ହେବ, ଗୋଟିଏରୁ ଅଧିକ ହୋଇପାରିବ ନାହିଁ। ଏଠି ଦେଖିବା ଉପରେ ଏଇଠି ଚିତ୍ର ପୁଳାଇ ଦେଲା, ଚିତ୍ର 6ଟା, ତା ଦେହରୁ କିଏ ସବୁ କ'ଣ ଏଠି ଦେଖିବା। ତ୍ରିଭୁଜର ଗୋଟିଏ ସମକୋଣ ଅଛି। ଏଇ ଉପର 6ଟାରୁ ଦେଖିବା କେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଅଛି। କେଉଁ ତ୍ରିଭୁଜରେ? ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜରେ ସମକୋଣ। ତାପରେ ଦେଲା।
ଗୋଟିଏରୁ ଅଧିକ ସମକୋଣ, ଏବେ କହିଲି ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ, ତାହେଲେ ଏଠି କ'ଣ କରିବ ନା ସବୁ ଛକି ମାରିଦେବ। ଗୋଟିଏ ସ୍ଥୂଳ କୋଣ ତ୍ରିଭୁଜରୁ ଦେଖିବ, ଗୋଟିଏ ସ୍ଥୂଳ କୋଣ କେଉଁଠି ଅଛି? କେଉଁଠି ଅଛି ଗୋଟିଏ ସ୍ଥୂଳ କୋଣ କହିଲ? ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ଭଳି ଦେଖାଯାଉଛି। ପ୍ରୋଟ୍ରାକ୍ଟର ଦ୍ୱାରା ମାପିବ, ଯେଉଁଟା ହେଉଛି ନ ସେମିତି ପୁରା ଆକୁରେଟ୍ ନ ଆସୁ, ଆନୁମାନିକ କ'ଣ ନା 90 ଡିଗ୍ରୀରୁ ଅଧିକ ଯେଉଁ କୋଣ ହେଉଥିବ ସେ ସବୁ ସ୍ଥୂଳ କୋଣ। ଦେଖିବ କେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହୁଛି, ତ ଦେଖିଲେ ଯେଉଁ ତ୍ରିଭୁଜ ହେବ ସେଇ ନମ୍ବର ଜାଗାରେ ଏଠି ଚିହ୍ନ ମାରିବ। ତାପରେ ଗୋଟିଏରୁ ଅଧିକ ସ୍ଥୂଳ କୋଣ, ଏଇଟା କଦାପି ହେବ ନାହିଁ। ତିନୋଟି ସୂକ୍ଷ୍ମ କୋଣ ହେବ, ଆଦୌ ସୂକ୍ଷ୍ମ କୋଣ ନାହିଁ, ଏଇଟା ବି ହେବ ନାହିଁ ଜମା। ଇଏ ସବୁ ହେବ ନାହିଁ। ଏଇ ଗୋଟାଏ ସ୍ଥୂଳ କୋଣ କେଉଁଟା ପ୍ରୋଟ୍ରାକ୍ଟର ମାପିକି ଦେଖିବ, ଆଉ ତିନୋଟି ସୂକ୍ଷ୍ମ କୋଣ କେଉଁଟା, ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ଅଛି, ସେଇଟା ପ୍ରୋଟ୍ରାକ୍ଟର ଦ୍ୱାରା ମାପିକିରି ଦେଖିବ। ତାପରେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? କେତୋଟି ନା ଗୋଟାଏ। କେତୋଟି ସ୍ଥୂଳ କୋଣ? ସେ ବି ଗୋଟାଏ। ଆଉ କିନ୍ତୁ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ନା ତିନୋଟି। ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଦୁଇଟି ରହିପାରିବ, କାରଣ ଗୋଟିଏ ସମକୋଣ ହେଲା ଆଉ ଦୁଇଟି ସୂକ୍ଷ୍ମ କୋଣ ହେଇପାରିବ। ଗୋଟିଏ ସମକୋଣ ବା ସ୍ଥୂଳ କୋଣ ହେଇଗଲା, ଆଉ ଦୁଇଟା ହିଁ ସୂକ୍ଷ୍ମକୋଣ ରହିପାରିବ। ତାହେଲେ ଦେଖିବା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ଆମେ ସମକୋଣ ଛଅଟା ତ୍ରିଭୁଜ ନାଁ ଏବେ ଜାଣିବା: ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ଆଉ ଗୋଟେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ଏଇଠି ଅଛି ସମକୋଣୀ ଫାଷ୍ଟ। ସମକୋଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏଠି ଆମେ ଜାଣିଲେ କି ତ୍ରିଭୁଜରେ ଯଦି ବି ସମକୋଣ ରହିବ ତାହେଲେ ଗୋଟିଏ ହିଁ ରହିବ। ତାହେଲେ ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ ସମକୋଣ ରହିଲା ତାକୁ କ'ଣ କୁହାଯାଏ ନା ସମକୋଣୀ ତ୍ରିଭୁଜ। ଏଠି ପଚାରିଛି ଏଇ ତ୍ରିଭୁଜର ନାମ କ'ଣ, ଆମେ ନାମ ଦେଇଦେଲେ। ଏଠି ଏଇ ତ୍ରିଭୁଜଟାକୁ ମାପିକିରି କୋଣ ତ୍ରିଭୁଜର ନାମ ସେଇ କୋଣ ହିସାବରେ ଦେଖିବ। ଯଦି ତ୍ରିଭୁଜର ଗୋଟିଏ କୋଣ ବି ସ୍ଥୂଳ କୋଣ ହେଉଥିବ ତାହେଲେ ତାକୁ କ'ଣ କୁହାଯାଏ ନା ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆଉ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନା ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ହେଉଥିଲେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯଦି ଦୁଇଟା କୋଣ ସୂକ୍ଷ୍ମକୋଣ ହେଇ ଗୋଟିଏ ସ୍ଥୂଳ କୋଣ ହେଉଥିବ ବା ଗୋଟିଏ ସମକୋଣ ହେଉଥିବ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବନି। ଯଦି ତିନିଟା ଯାକ କୋଣ ତାର ସୂକ୍ଷ୍ମକୋଣ ହେବ ବା ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ହେବ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ଆଉ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ କ'ଣ ନା ଗୋଟିଏ ଗୋଟିଏ କୋଣ ହେଲେ ହେବ, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ଯଦି ସୂକ୍ଷ୍ମକୋଣ ହେବ ତାକୁ କ'ଣ କୁହାଯାଏ ନା ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏସବୁ ଦୈର୍ଘ୍ୟ ମାପିକି ଲେଖିଛି। ଆଉ ଗୋଟେ ଏଇଟା ସବୁ କୋଣ ହିସାବରେ ଗଲା। ବାହୁ ହିସାବରେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ, ବିଷମବାହୁ। ତାହେଲେ ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ମନେ ରହିଲା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ଧର ଏଇ ତ୍ରିଭୁଜ ଦେଖିବା, କ ଖ ଯେତିକି, ଖ ଗ ସେତିକି, କ ଗ ସେତିକି, ଏ ତିନିଟା ଯାକ ବାହୁ ଯଦି ପରସ୍ପର ସମାନ ହେବ ତାହେଲେ ଏ ତ୍ରିଭୁଜ କ ଖ ଗ ତ୍ରିଭୁଜକୁ କ'ଣ କୁହାଯିବ ନା ସମବାହୁ ତ୍ରିଭୁଜ। ଆଉ ଯଦି କ'ଣ ହେବ ନା ଦୁଇଟି ବାହୁ ସମାନ ହେବ, ଧର କ ଖ ସହିତ କ ଗ ସମାନ, କ ଖ ଗ ଏଇଟା ଅଲଗା, ଏଇ ଦୁଇଟା ସମାନ, ତାହେଲେ କ'ଣ ନା ଦୁଇଟି ବାହୁ ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସହିତ ସମାନ ହେଲେ ତାହେଲେ ସେ ତ୍ରିଭୁଜକୁ କ'ଣ ନା ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଆଉ ଗୋଟେ ରହିଲା କହିଲା ନା ବିଷମବାହୁ ତ୍ରିଭୁଜ। ଯଦି ତ୍ରିଭୁଜର ତିନୋଟି ଯାକ ବାହୁ ଦୈର୍ଘ୍ୟ ପରସ୍ପର ଅସମାନ, ମାନେ କ ଖଟା କେହି କାହା ସହିତ ସମାନ ନୁହଁ, ଏଇଟା ଆ ସହିତ ନୁହଁ କି ଏଇଟା ଆ ସହିତ ନୁହଁ, ତାହେଲେ ତା ତିନୋଟି ଯାକ ବାହୁ ପରସ୍ପର ଅସମାନ ହେଲେ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତ ଏତିକି ଥିଲା ଏଇ ବିଷୟ। ତାପରେ ଆମେ କ'ଣ କରିବା ନା ପୂର୍ବ ପର କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିନେବା। ଦେଖିଦେବା, ଅଳ୍ପ ଅଛି ପ୍ରଶ୍ନ ଉତ୍ତର, ଏବେ ଦେଖିଦେବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ, ଏଇଟା ହେଉଛି ଠିକ୍। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ନା ଗୋଟିଏ କୋଣ ସମକୋଣ, ତାହେଲେ ଏଇଟା ଭୁଲ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଏଇଟା ଠିକ୍। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ, ନା ଏଇଟା ଭୁଲ, କାରଣ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ପଳାଇଲା ପରେ ଆଉ ଦୁଇଟି ସୂକ୍ଷ୍ମକୋଣୀ ହିଁ ରହିବ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳକୋଣ, ନା ଏଇଟା ଭୁଲ। ତାହେଲେ ଏଇ ଦୁଇଟି ଠିକ୍। ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖିବ। ତୁମ ପରିବେଶରେ କେଉଁଠି କେଉଁଠି ସୂକ୍ଷ୍ମ, ସ୍ଥୂଳ, ସମକୋଣୀ ଦେଖୁଛ ଲେଖିବ। ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକ ବାହୁ ଗୁଡ଼ିକ ଦୈର୍ଘ୍ୟ ମାପି ସ୍ଥିର କର। ଏଇ ତିନୋଟି ଚିତ୍ରର କ'ଣ ନା ଦୈର୍ଘ୍ୟ ମାପିକି ଦେଖିବ କେଉଁ କେଉଁଟା କି କି ତ୍ରିଭୁଜ। ଏଇଟା ଦେଖିବ ହେବ ସୂକ୍ଷ୍ମକୋଣୀ, ଏଇଟା ହେବ ସ୍ଥୂଳକୋଣୀ, ଏଇଟା ହେବ ସମକୋଣୀ। ହେଲା, ମାପିକି ଦେଖିପାରିବ, କୋଣ ମାପିକି ଦେଖିପାରିବ। ନାଇଁ ନାଇଁ, ଏ କୋଣ ନୁହଁ, ଦେଇଛି ବାହୁର ଦୈର୍ଘ୍ୟ ମାପି ସ୍ଥିର କରିବା ପାଇଁ। ତ ବାହୁର ଦୈର୍ଘ୍ୟ ହେଲେ ଏଇଟା ସମବାହୁ ହେବ, ଏଇଟା ସମଦ୍ୱିବାହୁ ହେବ, ଏଇଟା ବିଷମବାହୁ ତ୍ରିଭୁଜ ହେବ। ଦେଖିବ, ଆଉ ମୁଁ ଆନୁମାନିକ କହୁଛି, ତୁମେ ସ୍କେଲ୍ ଦ୍ୱାରା ମାପିକି ଦେଖିଦେବ। ଏହା କି ପ୍ରକାର ଚିତ୍ର? ଖ ଓ ଗ ଘ ବିନ୍ଦୁକୁ ଯୋଗ କର। ଯୋଗ କଲେ କେତୋଟି ତ୍ରିଭୁଜ ମିଳିଲା? ଇଏ ଗୋଟେ, ଇଏ ଗୋଟେ, ଦୁଇଟା। କ ଖ ଘ ଗୋଟେ, ଆଉ ଗୋଟେ ଖ ଗ ଘ ଗୋଟେ। ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ବାହୁର ମାପ ଅନୁଯାୟୀ ଏଇ ଯେଉଁ ତ୍ରିଭୁଜଟା ହେଲା, ବାହୁର ମାପ ଅନୁଯାୟୀ କି ତ୍ରିଭୁଜ? ତମେ ଫାଷ୍ଟ ଏପଟ ତ୍ରିଭୁଜର ସବୁ ବାହୁ ମାପିବ, ଏପଟ ତ୍ରିଭୁଜର ସବୁ ବାହୁ ମାପିବ, ଦେଖିବ କେଉଁ ତ୍ରିଭୁଜ ହେଉଛି। ଆଉ କୋଣର ମାପ ଅନୁଯାୟୀ କୋଣ ବି ପ୍ରୋଟ୍ରାକ୍ଟର ଦ୍ୱାରା ମାପିକି ଦେଖିବ କି କେଉଁ ତ୍ରିଭୁଜ ହେଉଛି। ତାପରେ ଦେଇଛି ଗୋଟେ ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେଇ କାଗଜଟିକୁ କାଟି ଅନେକ ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠା ଲଗାଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ତୁମେ କାଗଜ, ରଙ୍ଗୀନ କାଗଜ ନେଇ କଇଁଚି ବ୍ୟବହାର କରି କ'ଣ ନା କାଗଜକୁ କାଟି ଭିନ୍ନ ଭିନ୍ନ ଆକାରରେ ତ୍ରିଭୁଜ ତିଆରି କରି ସେ ନାମକରଣ କରି କେଉଁ ତ୍ରିଭୁଜ କୋଣ ହିସାବରେ ଆଉ ବାହୁ ହିସାବରେ ଲେଖିବ। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।